ମାନେ କୌଣସି ଆଡ଼େ ଯାଇନଥାନ୍ତି, ନିଜ ନିଜ ଆଶ୍ରମରେ ରହି କେବଳ ସତ୍ସଙ୍ଗ ହିଁ କରିଥାନ୍ତି। ତ ରାଘବେନ୍ଦ୍ର ପ୍ରଭୁ ପ୍ରବର୍ଷଣ ପର୍ବତ, ଋଷ୍ୟମୁଖର ପ୍ରବର୍ଷଣ ପର୍ବତର ଗିରିଗୁମ୍ଫା ଭିତରେ ଲକ୍ଷ୍ମଣଙ୍କ ସହିତ ଚାତୁର୍ମାସ୍ୟା ବର୍ଷା 4 ମାସେ। ସୁଗ୍ରୀବ କହିଛନ୍ତି, ପ୍ରଭୁ, ବର୍ଷା 4 ମାସେ ଜଙ୍ଗଲ ଅତ୍ୟନ୍ତ ଘଞ୍ଚ ହେଇଯିବ, ଏ ଶ୍ୱାପଦ ସଂକୁଳ ବନପଥରେ କିଭଳି ଭାବରେ ସୀତାଙ୍କୁ ଆମେ ଖୋଜିପାରିବା? ଅନ୍ତତଃ ବର୍ଷା ଦିନଟା ଚାଲିଯାଉ, ତାପରେ ସୀତାଙ୍କୁ ଖୋଜିବାରେ ମୁଁ ଆପଣଙ୍କୁ ସହାୟତା କରିବି। ତ ସଜ୍ଜନ, ପ୍ରଭୁ ରାଘବେନ୍ଦ୍ର ଲକ୍ଷ୍ମଣଙ୍କ ସହିତ ପ୍ରବର୍ଷଣ ପର୍ବତର ଗୁମ୍ଫାରେ 4 ମାସ ବିତାଇଥିଲେ। ସେଇ 4 ମାସ ଭିତରେ ଲକ୍ଷ୍ମଣ ସରକାର ଆଉ ରାଘବେନ୍ଦ୍ରଙ୍କର ଯେଉଁ ସବୁ କଥୋପକଥନ ହେଇଥିଲା, ତାକୁ କୁହାଯାଏ ରାମ ଗୀତା। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧରେ ଗୀତା ଜ୍ଞାନର ଉପଦେଶ ଦେଇଥିଲେ। ଆଜି ଭଗବାନ ରାଘବେନ୍ଦ୍ର ସେଇ ବର୍ଷା 4 ମାସ ପର୍ଯ୍ୟନ୍ତ ଚାତୁର୍ମାସ ବ୍ରତ କରିଥିଲେ ଆଉ ଲକ୍ଷ୍ମଣଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ତାକୁ ମହାମନୀଷୀ ଗଣମାନେ ଗୀତା ଜ୍ଞାନ ରୂପେ ଅଭିହିତ କରିଥାନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି 4 ମାସ ଅତିକ୍ରାନ୍ତ ହେଇଗଲା।
ଜୟ।
ବିଳାସିତା ବୁଦ୍ଧିକୁ ହଡ଼ପ कर लेती है ଭୋଗ ବୁଦ୍ଧି। ସୁଗ୍ରୀବ ପ୍ରଭୁଙ୍କର କାର୍ଯ୍ୟ, ରାମ କାର୍ଯ୍ୟ ସୁଗ୍ରୀବ ବିସାରା। ମାୟା ଦୀପକ ନର ପତଙ୍ଗ ଭ୍ରମି ଭ୍ରମି ଇବଉ ପଡ଼ନ୍ତ, କହଉ କବୀର ଗୁରୁ ଜ୍ଞାନତେ ଏକ ଆପ ଉବରନ୍ତ। ଯୋଉ ସୁଗ୍ରୀବ ଭଗବାନ ରାମଙ୍କ ସହିତ ମିତ୍ରତା ସ୍ଥାପନ କରି ରାମଙ୍କର କାର୍ଯ୍ୟ ବିଷୟ ମଧ୍ୟରେ ଭୁଲିଗଲା, ଆମ କଥା କିଏ ପଚାରେ? ଏ କଳିହତ ଜୀବ କଥା କିଏ ପଚାରେ? ହେଲେ ବି ଭୁଲି ଯାଉ, କଣ ହେଲା ଆଜ୍ଞା? ମା ମାନେ, ବାପା ମାନେ ଭୁଲି ଯାଆନ୍ତୁ, ଫେର ଏମିତି ସତ୍ସଙ୍ଗକୁ ଆସିକି ପ୍ରଭୁଙ୍କ କଥା ଶୁଣିବା। ବାରମ୍ବାର ଭୁଲିଯିବା, ବାରମ୍ବାର ଶୁଣୁଥିବା, ବିଷୟରେ ଲଟପଟ ହଉଥିବା, ଫେର ଆସୁଥିବା, ପୁଣି ଛାଡ଼ି ହେଇଯାଉଥିବ, ଏମିତି ବାରମ୍ବାର ଚାଲୁ। ଶେଷକୁ ପ୍ରଭୁ କୃପା କରିଦେବେ, ଆମକୁ କୋଳେଇ ନେବେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ସୁଗ୍ରୀବ ପ୍ରଭୁଙ୍କର କାର୍ଯ୍ୟ ଭୁଲି ଯାଇଛନ୍ତି, ରାମ କାର୍ଯ୍ୟ ସୁଗ୍ରୀବ ବିସାରା। ରାଘବେନ୍ଦ୍ର ପ୍ରଭୁ ଲକ୍ଷ୍ମଣ କହିଛନ୍ତି, ଭାଇ, 4 ମାସ ପରେ ମିତ୍ର ସୁଗ୍ରୀବ କହିଥିଲେ ସୀତାଙ୍କୁ ଖୋଜିବା ପାଇଁ, ଏ ତ ବର୍ଷା 4 ମାସ ସରିକି କାର୍ତ୍ତିକ ମାସ ହେଲାଣି, ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ। ଲକ୍ଷ୍ମଣ କ୍ରୋଧରେ ଜର୍ଜରମାନ ସେତିକି ବେଳକୁ ଆଜ୍ଞା ପୁରା ଜର୍ଜରିତ ହେଇକି ଅଛନ୍ତି। ଭାଇ, କି କଥା ଏଟା କରୁଛନ୍ତି? 4 4 ମାସ ମା କୋଉଠି ଥିବେ, କଣ ଖାଉଥିବେ, କେତେ ଦୟନୀୟ ଅବସ୍ଥାରେ ଥିବେ ମାତା ଜାନକୀ। ମୋର ମାଙ୍କୁ ମୋର ଖୋଜିବା ପାଇଁ ମୂଢ଼ ବଚନ ଦେଇଥିଲା ଆଉ ଭୁଲିଗଲା। ରାଘବେନ୍ଦ୍ର ପ୍ରଭୁ କହିଲେ, ଲକ୍ଷ୍ମଣ, ଦେଖିଲୁ ଟିକେ ଭାଇ, ଏ ଗୁମ୍ଫାର କୋଣରେ ମୋର ତୃଣୀରରେ ଯୋଉ ଶରରେ ବାଳିକି ମାରିଥିଲି, ସେଟା ଅଛି କି ନାହିଁ ଟିକେ ଦେଖିଲୁ ବାପା। ଲକ୍ଷ୍ମଣ କହିଲେ, ଭାଇ, ଦେଖିବି କଣ, ମୁଁ ଏଇଠୁ ଥାଇ ଦେଖୁଛି ଶରଟା ଆଉ କାହାର ରକ୍ତ ପିଇବା ପାଇଁ ଚିକ୍ ଚିକ୍ କରୁଛି। ଆରେ ଯେହି ସାୟକ, ପ୍ରଭୁ କହୁଛନ୍ତି ଲକ୍ଷ୍ମଣକୁ, ଯେହି ସାୟକ ମାରାମେ ବାଳି, ଯେହି ସାୟକ ମାରାମେ ବାଳି, ତେହି ଶର ହତଉ ମୂଢ଼ କହ କାଲି। ଯୋଉ ଶରରେ ବାଳିକି ମାରିଥିଲି, ସେଇ ଶରରେ ଆସନ୍ତାକାଲି ସୁଗ୍ରୀବକୁ ନିହତ କରିବି। ବୋଲ ଭକ୍ତ ବତ୍ସଳ ଭଗବାନ କି। Objection your honour. Lakshman ସରକାର କହୁଛନ୍ତି, ଅବଜେକ୍ସନ your honour. କିରେ, କଣ ଭୁଲ ହେଲା କିରେ ଭାଇ? ନା ଭାଇ, ଅବଜେକ୍ସନ। ନା, କାରଣ ଭୁଲ ଭାଲ କହିଲେ କି? ମୁଁ ତ କହୁଛି। ନା ଭାଇ, ଆପଣ କେମିତିଆ ଲୋକ? ଆପଣଙ୍କର ସ୍ୱଭାବଟା ଏତେ କୋମଳ କେମିତି ହେଲା? ଯେତେ କୋମଳ ସେତେ କଠିନ ହେଇପାରନ୍ତି ଭଗବାନ ରାମ, ଭଗବାନ ଶ୍ରୀକୃଷ୍ଣ। ମତେ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଏଇ ମୁହୂର୍ତ୍ତରେ ଯାଇ ସୁଗ୍ରୀବକୁ ନିହତ କରିକିରି ଆସିବି।
ଦେଇଦେବେ ପ୍ରଭୁ। ଆଦେଶ ଯଦି ଦେଇ ଦଉଛନ୍ତି, ଲକ୍ଷ୍ମଣ ଯାଇକି ମାରିଦବ, ସବୁ ଗଡ଼ବଡ଼ ହେଇଯିବ ଆଜ୍ଞା। ପ୍ରଭୁ ଯାହା ସହିତ ମିତ୍ରତା ସ୍ଥାପନ କରିଥାନ୍ତି, ତାକୁ କେବେ ମାରନ୍ତି ନାହିଁ ଆଜ୍ଞା, ତାକୁ ତାରିଥାନ୍ତି। ବୋଲ ଭକ୍ତବତ୍ସଳ ଭଗବାନ। ପ୍ରଭୁ ରାଘବେନ୍ଦ୍ର ଆମକୁ କଣ ସୂଚନା ଦଉଛନ୍ତି? କାଲିକି ମାରିବେ କଥା ଯୋଉ କହିଲେ, କଣ ସୂଚନା ଦଉଛନ୍ତି ଆମମାନଙ୍କ ପାଇଁ? ସନ୍ଦେଶ କଣ ଦଉଛନ୍ତି ପ୍ରଭୁ? ଆମମାନଙ୍କୁ ସନ୍ଦେଶ ଦଉଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଉପରେ କ୍ରୋଧ କରୁଛ, ତାହେଲେ କୌଣସି ଏକ ପଣ୍ଡିତକୁ ଡାକିବେ, ତାକୁ କହିବେ, ପଣ୍ଡିତଜୀ ମହାଶୟ, ଟିକେ ଦେଖନ୍ତୁ ତ, ମୁଁ ଅମୁକ ବ୍ୟକ୍ତିକି ଦୁଇ ଚାରି ଫାଇଟ୍ ମାରିବାର ଅଛି, ତା ସାଙ୍ଗରେ ଝଗଡ଼ା କରିବାର ଅଛି, କୋଉଦିନ ଗୋଟେ ଶୁଭ ମୁହୂର୍ତ୍ତ ବାହାରୁଛି ଦେଖନ୍ତୁ ତ, ସେଇଦିନ ମୁଁ ଯିବି, ଦି ଚାରି ଫାଇଟ୍ ତାକୁ ମାରିକିରି ଆସିବି। ପଣ୍ଡିତଜୀ ତାପରେ ତାଙ୍କର ପୋଥି ଓଲଟେଇବେ, ଦେଖିବେ ଯେ ରବିବାର ହଉ କି ଶନିବାର ହଉ, ଗୋଟେ ଶୁଭ ମୁହୂର୍ତ୍ତ ଅଛି, ସେଇଦିନ ଦି ଚାରି ବିଧା ମାଇଲେ ଠିକ ହବ। ବୋଲ ଭକ୍ତ ବତ୍ସଳ ଭଗବାନ। ମଝିରେ ଯୋଉ ସମୟତକ ରହିଲା, ସେଇ କିଛି ଦିନ ଭିତରେ କିଏ କହିପାରେ ସେ ଶତ୍ରୁ ମିତ୍ରରେ ପରିଣତ ହେଇ ନ ଯାଇଥିବ ବୋଲି। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁକରି କ୍ରୋଧକୁ କାଲିକି ରଖିଦିଅ ଆଉ ଭଲ କାମ ଆଜି କରନ୍ତୁ ଆପଣମାନେ। ଲକ୍ଷ୍ମଣଙ୍କୁ ପ୍ରଭୁ ରାଘବେନ୍ଦ୍ର କହୁଛନ୍ତି, ଯାଅ ଭାଇ, ସେ ଆମର ସଖା ପିରା, ମୋର ମିତ୍ର ପିରା, ତାଙ୍କୁ ଡରେଇ ଧମକେଇକିରି ନେଇ ଆସ। ଲକ୍ଷ୍ମଣ ଯାଇଛନ୍ତି ଆଜ୍ଞା, କିଷ୍କିନ୍ଧ୍ୟାର ସିଂହଦ୍ୱାର ସାମ୍ନାରେ ଦଣ୍ଡାୟମାନ ହେଇକି ଧନୁର ଟଙ୍କାର କରିଛନ୍ତି ଶେଷନାଗ ଭଗବାନ। ବୋଲ ଭକ୍ତ ବତ୍ସଳ ଭଗବାନ କି। ରାଣୀ ଅନ୍ତଃପୁରରେ ରୋମା ଆଉ ତାରା ସହିତ ଶୟନ କରିଛି ମୋହଗ୍ରସ୍ତ ଜୀବରୂପୀ ସୁଗ୍ରୀବ। ଜୀବ ଶିବଙ୍କ ମିତ୍ରତା ପ୍ରସଙ୍ଗ ହେଉଛନ୍ତି କିଷ୍କିନ୍ଧ୍ୟା କାଣ୍ଡ ଆଜ୍ଞା। କେତେବେଳେ ଆଉ ପ୍ରଭୁ କୃପା କଲେ ସେଇ ପ୍ରସଙ୍ଗଟିକୁ କରିବା। ତ ସଜ୍ଜନ, ଆଜି ଧନୁର ଟଙ୍କାର ଦେଇଛନ୍ତି ରାଣୀ ଅନ୍ତଃପୁରରେ ଲକ୍ଷ୍ମଣ ସରକାର ଶେଷନାଗ ଭଗବାନ, ଯାହାର ମଥାରେ ସାରା ପୃଥିବୀ ଆଜି ରହିଛି, ସେଇ ଶେଷନାଗ ଭଗବାନଙ୍କର ଧନୁର ଟଙ୍କାର କେତେ ଭୟଙ୍କର ହେଇଥିବ ଆପଣମାନେ ଅନୁମାନ କରୁଥିବେ। ସୁଗ୍ରୀବ ଚକିତ ହେଇଯାଇଛି, ଭୁଲ ହେଇଗଲା, ଭୁଲ ହେଇଗଲା। ସଙ୍ଗେ ସଙ୍ଗେ ରୋମା ତାରାଙ୍କୁ ରାଣୀ ଅନ୍ତଃପୁରରୁ ଛାଡ଼ି ଆସି ହନୁମାନଙ୍କ ସହିତ ଲକ୍ଷ୍ମଣଙ୍କୁ ଭେଟିଛନ୍ତି ଆଉ କ୍ଷମା ମାଗିଛନ୍ତି ଆଉ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି ହନୁମାନଙ୍କ ସହିତ ଆଉ ପ୍ରଭୁଙ୍କୁ କ୍ଷମା ଭିକ୍ଷା କରିଛନ୍ତି। କଣ କହୁଛନ୍ତି? ପ୍ରଭୁ, ବିଷୟ ବିଷୟ ଗୃହ ଜଞ୍ଜାଳା। ହେ ପ୍ରଭୁ, ହେ ଦୀନବନ୍ଧୁ, ବିଷୟା ବିଷୟ ଗୃହ ଜଞ୍ଜାଳା, ତେ ସବ ଅଟଇ ଶୈଳ ବିଶାଳା। ପ୍ରଭୁ, ଗୋଟେ ଗୋଟେ ପାହାଡ଼ ଭଳିଆ ଆମ ଆଗରେ ଏମାନେ ସବୁ ଦଣ୍ଡାୟମାନ ହେଇଛନ୍ତି ବିଷୟା, କ୍ଷମା କରିଦିଅନ୍ତୁ ପ୍ରଭୁ, ଭୁଲ ହେଇଗଲା। ପ୍ରଭୁ ଭକ୍ତବତ୍ସଳ କ୍ଷମାର ସାଗର ସୁଗ୍ରୀବ ମିତ୍ରଙ୍କୁ କ୍ଷମା କରିଦେଇଛନ୍ତି। ତାପରେ ପ୍ରଭୁ କହିଛନ୍ତି, ଜାନକୀଙ୍କୁ ଖୋଜିବା ପାଇଁ ତମର ବାନର ସେନାମାନଙ୍କୁ ନିୟୋଜିତ କରନ୍ତୁ। ସୁଗ୍ରୀବ ସବୁ ବାନର ସେନାମାନଙ୍କୁ ଡାକିଛନ୍ତି ନିକଟକୁ ଆଉ ସବୁ ବାନର ସେନାମାନଙ୍କୁ ବିଭିନ୍ନ ଦିଗକୁ ପ୍ରେରିତ କରିଛନ୍ତି। ତିନି ଦିଗକୁ ତ ପଳେଇ ଯାଇଛନ୍ତି ତିନି ଦଳ, କିନ୍ତୁ ଦକ୍ଷିଣ ଦିଗକୁ, ମାନେ ଦକ୍ଷିଣ ଦିଗକୁ ସୀତାଙ୍କୁ ନେଇକରି ପଳେଇ ଯାଇଥିଲା ରାବଣ ବୋଲିକିରି ପ୍ରଭୁ ଜଟାୟୁଙ୍କ ନିକଟରୁ ଜାଣିଥିଲେ। ଜଟାୟୁ ଯେତେବେଳେ ପ୍ରଭୁ ସତ୍କାର ସଂସ୍କାର କରିଥିଲେ ଜଟାୟୁଙ୍କର, ଜଟାୟୁ କହିଥିଲେ ଯେ ପ୍ରଭୁ, ଦକ୍ଷିଣ ଦିଗ ଆଡ଼କୁ ସେ ନେଇକିରି ପଳେଇଲା ବିମାନ। ତ ଦକ୍ଷିଣ ଦିଗକୁ ଆଜି ସୀତାଙ୍କୁ ସନ୍ଧାନ କରିବା ପାଇଁ ବଛା ବଛା ବୀର ଅଷ୍ଟ ସେନାପତିଙ୍କୁ ସୁଗ୍ରୀବ ଆଜି ନିକଟକୁ ଡାକୁଛନ୍ତି। ଗବୟ, ଗବାକ୍ଷ, ଗୋଲାଙ୍ଗୁଳା, ଦଧିମୁଖ, ଷଠ, ନିଷଠ, ଜାମ୍ବବାନ, ନଳ, ନୀଳ, ସୁଷେଣ ଆଦି ମହାମହାବୀର। ସେଇ ଭିତରେ ହନୁମାନ ମଧ୍ୟ ଅଛନ୍ତି। ସୁଗ୍ରୀବ ଜାଣିଥିଲେ, ଏ ସମସ୍ତଙ୍କୁ ମୁଁ କାହିଁକି ଦକ୍ଷିଣ ଦିଗକୁ ପଠେଇକି ଅଯଥା ହଇରାଣ କରିବି? ଏମାନଙ୍କ ଦ୍ୱାରା ଭାଜି ଶାଗ ବି ସିଝିବନି, ଏମାନଙ୍କୁ କାମରେ ଲଗେଇ ଦିଏ। ଆଉ ମେନ୍ ମେନ୍ ବଛା ବଛା ବୀରଙ୍କୁ ଦକ୍ଷିଣ ଦିଗକୁ ପଠଉଛନ୍ତି ସୁଗ୍ରୀବଜୀ ମହାରାଜ। ସମସ୍ତଙ୍କୁ ତ ପ୍ରଭୁ ବିଦାୟ ଦେଇଛନ୍ତି। ପରିଶେଷରେ ହନୁମାନଜୀ ମହାରାଜ ଆସି ପ୍ରଭୁଙ୍କ ନିକଟରେ ପହଞ୍ଚୁଛନ୍ତି।
ଜଗବନ୍ଧୁ ମହାପାତ୍ର, ଜଗବନ୍ଧୁ ମହାରାଜ, ଜଗବନ୍ଧୁ ରାମାୟଣରେ ଆପଣମାନେ ସମସ୍ତେ ପାରାୟଣରେ ନିଶ୍ଚିତ ଭାବରେ ଶ୍ରବଣ କରିଛନ୍ତି ଏସବୁ ଚୌପାଇ।